ନିଅ, କାଟ ଆକୁ ବସିକିରି।
କଣ କଟା ସଇଲେ କାଟ ବସି।
ଗୋଟା କରି ଆଣିଛ ବୋଧେ ନୁହଁ ଯାଇଥିଲା। ମସଲା ସେଠି। ପଣସ କଠା ଖାଇବ।
ବର୍ତ୍ତମାନ ପଣସ କଠାଟା ପକେଇଦେବା।
ହଳଦୀ ପଡ଼ିବ, ତାପରେ ପଣସ କଠା ପଡ଼ିବ ସେଇଠୁ।
ଆଡ଼େ ଦେଖୁନ ଆକୁ ସବୁ।
ବର୍ତ୍ତମାନ ପଡ଼ିଗଲା ଆମର ହଳଦୀ ପାଣିରେ ପଣସ କଠା ପଡ଼ିଗଲା। କିଛି ସମୟ ଟିକେ ଫୁଟେଇଦେବା ହାଲକା ସିଝିବା ପାଇଁ।
ଆଡ଼େ ମସଲା ପ୍ରସ୍ତୁତ କର।
ତାର କଷ ବି ପଣସର ଯେଉଁ କଷ ଥିବ ବାହାରିଯିବ। ତାର ମସଲା ଦେଖନ୍ତୁ ରେଡ଼ି ହେଉଛି, ମାନେ ଦେଶୀ ପୁରା ଷ୍ଟାଇଲ ଶିଳରେ ବଟା ହେଉଛି। ଆମର ଅଦା, ରସୁଣ ଆଉ ଲଙ୍କା ଏସବୁ ପେଷ୍ଟ ହେଉଛି, ଜିରା ପେଷ୍ଟ ହେଉଛି ସବୁ। ଦେଖିପାରୁଥିବେ, ଆମର ପୁରା ପାଣି ଫୁଟିଗଲାଣି। ଆଉ ଟିକେ ଦେଖିବା, ଗୋଳେଇ ଦେବା, ଟିକେ ଗୋଳେଇବା ପରେ କଢ଼ା ହେବ।
ଛଙ୍କାରେ ଛଙ୍କାଇ ଛଙ୍କାଇ ଛଙ୍କାଇ।
ଦେଖିପାରୁଥିବେ ସାଙ୍ଗମାନେ, ଆମର ରେଡ଼ି ହେଇଗଲା। ବର୍ତ୍ତମାନ କାଢ଼ିଦେବା ଟିକେ। ବର୍ତ୍ତମାନ ରେଡ଼ି ହେଇଯାଇଛି।
ଦୁନିଆ।
ପୂଜା।
ସବୁ କଢ଼ା ହେଇଗଲା ଆମର। ତାପରେ ରେଡ଼ି କରିବା, ସବୁ ପକେଇଦେବା। ବର୍ତ୍ତମାନ ଆଳୁ ହାଲକା ଭାବରେ ଭଜା ହେବ ଟିକେ। ଆଳୁ ପଡ଼ିଲା, ଆଳୁ ବର୍ତ୍ତମାନ ହାଲକା ହାଲକା ଭଜା ହେବ। ବର୍ତ୍ତମାନ ଆଳୁ ଟିକେ ହାଲକା ହାଲକା କରି ଭାଜିଦେବା। ବର୍ତ୍ତମାନ ଆଳୁ ଟିକେ ଗୋଳେଇ ଦେବା ହାଲକା ହାଲକା, ଟିକେ ଜଷ୍ଟ କଲର୍ ହେଇ ଆଇଲେ ଆମେ କାଢ଼ିଦେବା ଆଳୁକୁ। ମାନେ ଇଏ ପଣସ କଠା ତରକାରୀ ନୁହେଁ, ଏକଦମ ୱାନ୍ ଟାଇପ୍ ଅଫ୍ ଚିକେନ୍ ତରକାରୀ ଇଏ। ବର୍ତ୍ତମାନ ଦେଖନ୍ତୁ, ପୁରା ବାଟଣ ଆମର ରେଡ଼ି ହେଉଛି। ଦେଶୀ ଷ୍ଟାଇଲରେ ହେବ, ଗ୍ରାଇଣ୍ଡର ୟୁଜ୍ ହେଉନି। ଶିଳରେ ଆମର ମସଲା ସବୁ ବଟା ହେଉଛି। ମସଲା ଅଦା, ରସୁଣ, ପିଆଜ, ଜିରା ଗୁଣ୍ଡ, ଲଙ୍କା ଏସବୁ ପଡ଼ି ବଟା ହେଲା। ଗ୍ୟାସ୍ ବି ବ୍ୟବହାର କରାଗଲାନି, ଯେହେତୁ ପଣସ କଠାଟି ହେଉଛି, ମାନେ ଦେଶୀ ପ୍ରଣାଳୀରେ କଲେ ଭଲ ଲାଗିବ ଟିକେ, ଯାହାହେଲେ ଟେଷ୍ଟ ସ୍ୱାଦ ଟିକେ ଅଲଗା ପ୍ରକାର, ଚୁଲିରେ ସ୍ୱାଦ ଟିକେ ଅଲଗା ପ୍ରକାର ରହିବ, ଆଉ ଶିଳରେ ବି ବାଟିଲେ ସ୍ୱାଦ ବି ଟିକେ ଅଲଗା ପ୍ରକାର ଆସିବ। ହେଇଛି, ଦେଖିପାରୁଥିବେ। ଇଏ ସବୁ ଚାଲିଛି, ରେଡ଼ି ହେବ। ହାଲକା ଟିକେ କଲର୍ ହେଲେ, ଆଳୁ ଟିକେ କଲର୍ ହେଲେ କଢ଼ା ହେଇଯିବ। ଦେଖିପାରୁଥିବେ, ଟିକେ ଟିକେ ହାଲକା କଲର୍ ହେଇ ଆସିଲାଣି ଆଳୁ। ଆଉ ଟିକେ ନାଲି ପଡ଼ି ଆସୁ, କାଢ଼ିଦେବା। ବର୍ତ୍ତମାନ ଆଳୁ ନାଲି ପଡ଼ିଗଲାଣି, କାଢ଼ିଦେବା ଏଥର। ଆଳୁ ଭଜା ହେଇଗଲା। ବର୍ତ୍ତମାନ ଆଳୁ ବି କଢ଼ା ହେଇଗଲା ଭଜା ହେଇକିରି। ଏବେ ପଣସ କଠା ଆମେ ଯେଉଁ ଛାଣିଥିଲୁ, ସେ ପଣସ କଠା ଭଜା ହେବ ତେଲରେ। ଟିକେ ହାଲକା ହାଲକା ଟିକେ ତେଲ ପକେଇ ଭଜା ହେଲା, ଭଜା ହେଉଛି, ତାପରେ କଢ଼ା ହେବ। ହେଇନି, କଢ଼ା ହେଇନି। ଦେଖିବା ତ, ଏଥର କଢ଼ା ହେଇଗଲା, ତେଲରେ ଭଜା ହେଇକିନା କଢ଼ା ହେଇଗଲା। ଆମର ସେଠି ହେଇଛି, ଆଳୁ ଭଜା ହେଇ ରେଡ଼ି ହେଇଛି ପୁରା ଫୁଲ୍ ଦେଶୀ ପ୍ରଣାଳୀରେ। ମସଲା ରେଡ଼ି। ତେଲ ପଡ଼ିଲା କଢ଼େଇରେ, ମସଲା ସବୁ ପଡ଼ିବ, ଯାହା କାଠ ମସଲା ସେୟା ସବୁ।
ସେଇ ଲବଙ୍ଗ ଚାରିଟା।
ଲବଙ୍ଗ ପଡ଼ିଲା, ଗୁଜୁରାତି ମଧ୍ୟ ପକା ହେଲା, ଆଉ ତେଜପତ୍ର ସବୁ ପ୍ରକାର ପକା ହେଲା। ଲବଙ୍ଗ, ଗୁଜୁରାତି ଆଉ ତେଜପତ୍ର, କାଠ ମସଲା ଯେଉଁଟା କହୁଛନ୍ତି ଡାଲଚିନି, ସବୁ ପଡ଼ିଲା। ପଡ଼ି ସାରିଲା ପରେ ପିଆଜ ରସୁଣ ଦେଖନ୍ତୁ, କ୍ୱାଣ୍ଟିଟି ଅନୁସାରେ ପିଆଜ ପକା ହେଲା। ଆମର ଯେତିକି ଆମର ପଣସ ଆଣିଛୁ, ସେଇ କ୍ୱାଣ୍ଟିଟି ଅନୁସାରେ ପିଆଜ ପକା ହେଲା।
ଦେଖିପାରୁଥିବେ ସାଙ୍ଗମାନେ, କେମିତି କଲର୍ ହେଇଯାଉଛି ଦେଖା ପଡ଼ୁ ପଡ଼ୁ କେମିତି କଲର୍ ପୁରା ରେଡ଼୍ ରେଡ଼୍ ଦେଖାଗଲାଣି। ଆଉ ପ୍ରେସର କୁକର୍ରେ ଆଉ ଗ୍ୟାସ୍ରେ କରିବା ଆଉ ଚୁଲିରେ କରିବା ନିଆରା ଟେଷ୍ଟ ଲାଗିବ ନିହାତି। ଆପଣମାନେ ଚୁଲିରେ ବି କରନ୍ତୁ, କାଠ ଚୁଲିରେ, ଆଉ ବଢ଼ିଆ ଟେଷ୍ଟ ଆସିବ। ବର୍ତ୍ତମାନ ପିଆଜ ପଡ଼ିଯାଇଛି, କିଛି ସମୟ ପାଇଁ ଛାଡ଼ିଦେବା ଟିକେ ମାନେ ମେଲ୍ଟ ହେବା ପର୍ଯ୍ୟନ୍ତ ହାଲକା। ଦେଖିପାରୁଥିବେ ବର୍ତ୍ତମାନ ପୁରା ଦେଖନ୍ତୁ ରେଡ଼୍ କଲର୍ ହେଇଗଲାଣି, ପିଆଜ ଜରିଗଲାଣି। ଏଥର ଆମର ଆଳୁ ପଡ଼ିବ, ମସଲା କଷା ହେବ।
ଦିଟା ସେତିକି।
ବର୍ତ୍ତମାନ ମସଲା ଆମର ପଡ଼ିଲା, ମସଲା ପଡ଼ିକି ଗୋଳେଇଦେବା। ଦେଖିପାରୁଥିବେ ପୁରା ଦେଖନ୍ତୁ। ଆଉ କ'ଣ ରସୁଣ ଅଦା ଆସୁଛି ଖାଲି।
ଲଙ୍କା ଗୁଣ୍ଡ ଦେଇ ପାଟିରେ ପୁରେଇବ ତରକାରୀ। ତେଲରେ ଭାଜିଲ ନା କଣ କଲ? ତାକୁ ଗରମ ପାଣି।
ଦେଖିପାରୁଥିବେ ସାଙ୍ଗମାନେ, ପୁରା ଦେଖନ୍ତୁ ମସଲା କଷା ହେଉଛି, କଷା ପୁରା ନାଲି ହେଇଗଲାଣି, ଧୀରେ ଧୀରେ ପୁରା ରେଡ଼୍ ରେଡ଼୍ କଲର୍ ଦେଖାଗଲାଣି। ବର୍ତ୍ତମାନ ଚିକେନ୍ ମସଲା ପଡ଼ିଲା, ଚିକେନ୍ ମସଲା ପଡ଼ିକି ଟିକେ ଗୋଳା ହେବ। ଆଉ କ'ଣ ପକେଇବ? ଆଉ କି ମସଲା ପଡ଼ିବ? ବର୍ତ୍ତମାନ କରି ପାଉଡ଼ର ବି ପଡ଼ିଲା, ଚିକେନ୍ ପାଉଡ଼ର, କରି ପାଉଡ଼ର ସବୁ ପଡ଼ିଲା। ସବୁ ମିକ୍ସ କିଛି ସମୟ ପାଇଁ ଟିକେ ଗୋଳେଇ ଦେବା। ଦେଖିପାରୁଥିବେ ସାଙ୍ଗମାନେ, ପୁରା ମସଲା କେମିତି ପୁରା ରେଡ଼୍ ରେଡ଼୍ କଲର୍ ଦେଖାଗଲାଣି, ମସଲା ବି ଜରିଗଲାଣି ମଧ୍ୟ। ଆଉ କିଛି ସମୟ ପରେ ଆଳୁ ପଣସ କଠା ପଡ଼ିକିନା ସବୁ ମାନେ କଷା ହେବ। ବଢ଼ିଆ କଲର୍ ଦେଖାଯାଉଛି, ଦେଖିପାରୁଥିବେ। ବର୍ତ୍ତମାନ ପଣସ କଠା ପଡ଼ିଗଲା, ଏବେ ଗୋଳା ପଣସ ମସଲା ସାଙ୍ଗରେ ପଣସ କଠା ପୁରା ଗୋଳା ହେଇଯିବ। ହାଲକା ଟିକେ ପାଣି ଦେବା, ଯେହେତୁ ପୁରା କଢ଼େଇରେ ଲାଗିଯିବ କାଳେ, ସେଥିପାଇଁ ଟିକେ ହାଲକା ଟିକେ ପାଣି ଦେଇ ଗୋଳେଇ ଦେବା। ଲୁଣ ଫୁଣ ହେଉଛି ପୁରା। ଦେଖିବା ସାଙ୍ଗମାନେ, ପୁରା ଦେଖନ୍ତୁ କଲର୍ ଏକଦମ ପୁରା ରେଡ଼୍ ରେଡ଼୍ ଦେଖାଯାଉଛି। ମତଲବ ୱାନ୍ ଟାଇପ୍ ଚିକେନ୍ କଷା ଖାଇବା ଆଉ ପଣସ କଠା ଦେଖନ୍ତୁ ଖାଇବେ କେମିତି ଦେଖିବେ, ପୁରା ଏକଦମ ନା ପୁରା ରେଡ଼୍ ରେଡ଼୍ କଲର୍ ହେଇଛି, ଦେଖିପାରୁଥିବେ। ମସଲା ବି ମଧ୍ୟ ବଢ଼ିଆ ହେଇଛି। ଟିକେ ଏବେ ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ଲୁଣ ପଡ଼ିନଥିଲା, ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଟିକେ ଫେଣ୍ଟିଦେବା ଟିକେ କିଛି ସମୟ ପାଇଁ। ଦେଖିପାରୁଥିବେ ସାଙ୍ଗମାନେ, ଆଳୁ ମଧ୍ୟ ପକାହେଲା। ଆଳୁ ତା ସାଙ୍ଗରେ ମଧ୍ୟ ପଣସ କଠା ଆଳୁ ପୁରା ଏକଦମ ଭଲ ଭାବେ ମିକ୍ସ କରିଦେବା। ମିକ୍ସ କରିବା, କିଛି ସମୟ ପାଇଁ ମିକ୍ସ କରିବା। ଆଉ ହାଲକା ପାଣି ଟିକେ ଦେଉନା। ବର୍ତ୍ତମାନ ପୁରା ଦେଶୀ ପ୍ରଣାଳୀ ତିଆରି ହେଇଥିବା, ଘରେ ଗୁଣ୍ଡ କରାହେଇଥିବା ଡାଲଚିନି ଗୁଣ୍ଡ, ଡାଲଚିନି ଗୁଣ୍ଡ ସବୁ ମିକ୍ସ କରିଦେବା ଟିକେ। ଦେଖନ୍ତୁ ସାଙ୍ଗମାନେ, ପୁରା ଏକଦମ ଆପଣଙ୍କୁ ଟିକେ ଅତି ପାଖରୁ ଦେଖେଇବି, ପୁରା ଦେଖ, ପୁରା ଏକଦମ ପୁରା ନାଲି ନାଲି ରେଡ଼୍ କଲର୍ ହେଇଯାଇଛି, ଦେଖିପାରୁଥିବେ, ଏକଦମ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଦେଖିପାରୁଥିବେ, ବର୍ତ୍ତମାନ ଆମର ରେଡ଼ି ହେଇଗଲା ପଣସ କଠା ତରକାରୀ। ଆହୁରି ବି ନା ଇଏ ହେଇଯିବ ରହିଲା ପରେ ନାଇଁ। ଦେଖିପାରୁଥିବେ ସାଙ୍ଗମାନେ, ଦେଖନ୍ତୁ ପୁରା କଲର୍ କେମିତି ପୁରା ରେଡ଼ି ହେଇ ପୁରା ଦେଖୁଥିବେ, ପୁରା ବଢ଼ିଆ ଦେଖାଯାଉଛି। ପୁରା ମାନେ ପଣସ ତରକାରୀ ନୁହଁ ତ ପୁରା ଚିକେନ୍ କଷା ଭଳିଆ ଦେଖାଯାଉଛି, ଦେଖିପାରୁଥିବେ। ପୁରା ମଟନ୍ ଚିକେନ୍ ଯେମିତି ଦେଖାଯାଏ ସେମିତି ଦେଖାଯାଉଛି। ବର୍ତ୍ତମାନ ଆମେ ଟେଷ୍ଟ କରିବା କେମିତି ହେଇଛି ପଣସ ତରକାରୀଟା। ପଣସ ତରକାରୀ କେମିତି ହେଇଛି, ବଢ଼ିଆ ଲାଗେ ଟେଷ୍ଟ, ପୁରା କଲର୍ ତ ବଢ଼ିଆ ଦେଖାଯାଉଛି। ଟେଷ୍ଟ କରିବା କେମିତି ହେଇଛି ବର୍ତ୍ତମାନ। ବଢ଼ିଆ ଟେଷ୍ଟ, ବଢ଼ିଆ। ଖାଇବୁନି କି ନା କ'ଣ?